ତୁମ ବାପା ମା ହୁଅ ତୁମ ବାପା ମା, ତୁମ ବାପା ମା ହୁଅ ତୁମ।
ଆଜ୍ଞା, ଆପଣଙ୍କର କେତେଟା ବାପା ଆଉ କେତେଟା ମା?
ତ ମୋର ଗୋଟିଏ ବାପା, ଗୋଟିଏ ମା, କିନ୍ତୁ ନାମ ହଉଛି ଦାସ।
ହଁ।
ଆମେ ଭାବିଲୁ ତମେ 10ଟା ମା 10ଟା ବାପା।
10ଟା ମା, 10ଟା ବାପା।
କଣ ହେଲା? ଏ ତ ଗୋଟିଏ ବାପାକୁ ଗୋଟିଏ ମା, କିନ୍ତୁ ନାମ ହଉଛି ଦଶଟା।
ହେଲେ ଗୋଟିଏ ମା, ଗୋଟିଏ ବାପା।
ହଁ। ହଁ।
ଟିକେ ରୁହନ୍ତୁ ଆଜ୍ଞା। ଗୋଟିଏ ମା ଆଉ ଗୋଟିଏ ବାପା, ତାଙ୍କର କିଛି ପରିଶ୍ରମ ଅଛି।
ହଁ।
ସନ୍ତାନ ପାଇଁ କିଛି କର୍ତ୍ତବ୍ୟ ଅଛି। ମାଙ୍କ ରଜରୁ, ପିତାଙ୍କ ବୀର୍ଯ୍ୟରୁ ସନ୍ତାନଟିଏ ଜନ୍ମଗ୍ରହଣ କରିଥାଏ।
ହଁ ହଁ
ବାପା ମା ମାନେ ଶ୍ରଦ୍ଧାରେ ବା ଖୁସିରେ ଗୋଟିଏ ନାମ ଦିଅନ୍ତି।
ଆଚ୍ଛା।
କାହିଁକି?
କାହିଁକି?
ଆଗ କାଳର ମହତ୍ଵ ଥିଲା। ଆଗ କାଳର ମହତ୍ଵ ଥିଲା।
ହଁ ହଁ।
କାହିଁକି ଭଗବାନଙ୍କର ସେମାନେ ନାମ ଦଉଥିଲେ।
ହଁ ହଁ।
ବାପା ମା ମାନେ କଣ ଭଗବାନଙ୍କର ନାମ ଦଉଥିଲେ?
କଣ?
ପୀତବାସ, ନାରାୟଣ, କୃଷ୍ଣ, ଗୋବିନ୍ଦ, ଅଚ୍ୟୁତ, ମାଧବ।
ଆଚ୍ଛା।
ଏହିପରି ଭଗବାନଙ୍କର ନାମ ପୁଅ ଝିଅକୁ ଦଉଥିଲେ। ଆଜିକାଲି ସେ କାଳ ପଖାଳ ନାହିଁ, ସବୁ ଟିଭିରେ ଦେଖିକରି ଦି ପଦିଆ ନାମକୁ ଅନୁକରଣ କରନ୍ତି।
ହଁ ହଁ।
ଟୁନୁ, ମୁନୁ, କୁନୁ, ଝୁନୁ, ଏହିପରି ଆଜ୍ଞା ନାମ ଦିଅନ୍ତି। ଆଜ୍ଞା, ବଡ ହେଇଥିଲେ ଯୋଡ଼ିଏ ନାମ ହେଇଥାନ୍ତା, ନହେଲେ ଆପଣ ବଡ ବଡିଆ ପିଲା ବୋଲି ବଡ ହେଇଥିଲେ ତିନିଟା ନାମ ହେଇଥାନ୍ତା।
ହଁ। ହେଲା। ହଁ।
ତା ନ ହୋଇ ଯୋଉ କହିଲେ ମୋର 10 ଗୋଟି ନାମ, ମୁଁ ଭାବୁଛି ଆଜ୍ଞା ଆପଣଙ୍କର 10ଟା ବାପା ଆଉ 10ଟା ମା ହେଲାନି କି?
ହଁ।
ତମେ ତାଙ୍କେ ଆଜ୍ଞା, ତମେ ଆଜ୍ଞା ମିଶେଇଲେ ହବନି।
ହଁ। ତ
ମାରିଲା ସେ ଭିତରେ।
ଆରେ ସେପରି ନୁହେଁ।
କିଛି ଯଥାର୍ଥ ଅଛି।
ହଁ।
କଣ ଯଥାର୍ଥ?
ତ 10 ଗୋଟି ଜାଗାରେ 10 ଗୋଟି ଧାରଣା କରିଥିବା ହେତୁ।
10 ଗୋଟି ଜାଗାରେ 10 ଗୋଟି ଉପକାର କରିଥିବା ହେତୁ।
10 ଗୋଟି ନାମକୁ ଧାରଣା କରିଅଛି।
10 ଗୋଟି ନାମକୁ ଧାରଣା କରିଛନ୍ତି।
ହଁ।
ଆଜ୍ଞା, ସୁନ୍ଦର କଥାଟେ କହିଲେ।
ତ ହଁ।
କାହିଁକି ମୁଁ ଏ ଗାଁରେ ଶୁଣିବାକୁ ପାଇଥିଲି, ଭାରତ ନାଟକ ପୂର୍ବରୁ ଥିଲା।
ହଁ।
ବୁଝିଲ? ହେଲେ ଭରତ ସାମନ୍ତରା ବୋଲି ଜଣେ ନିର୍ଦ୍ଦେଶକ ଏ ଗାଁରେ ନୃତ୍ୟ ବା ଭାରତନାଟ୍ୟ ଶିଖଉଥିଲେ।
ହଁ।
ତେଣୁକରି ଆପଣଙ୍କୁ କହିବେ ଆଜ୍ଞା, 10 ନାଁଟି କହିବେ।
ଆଚ୍ଛା।
କିନ୍ତୁ ଗୀତ ଦରକାର ନାହିଁ।
ହଁ।
ଯାହା କହିବେ ଡାଇଲଗରେ କହିବେ।
ହଁ।
ପୁରାଣର ମର୍ମକୁ ଟିକେ ଲକ୍ଷ୍ୟ କରିବେ। ଆପଣ 10 ଗୋଟି ନାମ ଟିକେ କଥାରେ କଥାରେ କହିବେ।
ହଁ।
ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ ଆଜ୍ଞା।
ହଁ।
କାହିଁକି ବାବୁମାନଙ୍କ ପାଇଁ ମଧ୍ୟ ଭଲ ହବ।
ଆଚ୍ଛା।
ହଉ, କୋଉ ଜାଗାରେ କଣ ଉପକାର କାମ କରି 10 ନାମକ ପାଇଛନ୍ତି, ଏ ଧର୍ମ ସଭାରେ ଆପଣଙ୍କୁ କହିବାକୁ ପଡିବ।
ଆଚ୍ଛା।
କହିପାରିବେ?
ତାହେଲେ କହୁଛି।
ତାହେଲେ କୁହନ୍ତୁ ଆଜ୍ଞା।
ତ ତାହେଲେ କହୁଛି ଶୁଣ।
ଆଜ୍ଞା। ତାହେଲେ କୁହ।
ଶିଖରରେ ଅର୍ଘ୍ୟ ଦେଲି ପଣ୍ଡୁ ଯେ ରାଜା ପ୍ରଥମରେ ମତେ ନାମ ଦେଲେ ଦେଖୁଛୁ
ଗୀତ ଗାଇବାଟା ବଡ ସହଜ।
ହଁ।
ଆଜ୍ଞା, ଭାବଟା ବହୁତ କଷ୍ଟ।
ତ ହଁ।
କାହିଁକି କଷ୍ଟ?
କାହିଁକି?
ମହାଭାରତ ଗୋଟେ କଥା କହୁଛି ଆଜ୍ଞା, ଆପଣ ମାନେ ବହୁତ ପୁରାଣ ଶୁଣିବା ଜାଣିବା ଗାଁ, ଆପଣ ମାନଙ୍କୁ ନିବେଦନ କରୁଛି ଆଜ୍ଞା, ମହାଭାରତ ଗୋଟେ ଗ୍ରନ୍ଥ ନା ପୁରାଣ?
ହଁ ହଁ।
ମହାଭାରତ ଗୋଟେ ଗ୍ରନ୍ଥ ନା ପୁରାଣ? ଆଜ୍ଞା, ମହାଭାରତ ଗୋଟେ ଗ୍ରନ୍ଥ। ମହାଭାରତ ଗ୍ରନ୍ଥରେ କୃଷ୍ଣ ବୋଲି ଯୋଉ ଶବ୍ଦ କହିଲେ, ମହାଭାରତରେ ଜଣେ କୃଷ୍ଣ ନାହିଁ, ପାଞ୍ଚ ଜଣ କୃଷ୍ଣ।
ହଁ ହଁ। ଆଚ୍ଛା। ଆଚ୍ଛା, କିଏ ସେ, କିଏ ସେ?
ପାଞ୍ଚ ଜଣ କୃଷ୍ଣ ମହାଭାରତରେ କିଏ ସେ ଶୁଣନ୍ତୁ।
ହଁ ହଁ।
ଜଣେ କୃଷ୍ଣ ପାଳନ କର୍ତ୍ତା କୃଷ୍ଣ, ଜଣେ କୃଷ୍ଣ ଦିତି କୃଷ୍ଣ, ଜଣେ କୃଷ୍ଣ ଦ୍ରୌପଦୀ କୃଷ୍ଣ, ଜଣେ କୃଷ୍ଣ ବ୍ୟାସଦେବ କୃଷ୍ଣ, ଜଣେ କୃଷ୍ଣ ଦୁର୍ଯ୍ୟୋଧନ କୃଷ୍ଣ।
ହଁ ହଁ। ଆଚ୍ଛା। ହଁ।
ଆଜ୍ଞା, ଆପଣ ଦ୍ୱିତୀୟ କୃଷ୍ଣ।
ଆଚ୍ଛା।
କାହିଁକି କୃଷ୍ଣଙ୍କ ପାଖରେ ଆଠ କଳା, ଆପଣଙ୍କ ପାଖରେ ମଧ୍ୟ ଆଠ କଳା, ସମୁଦାୟ 16 କଳା।
ହଁ। ଏ ହଁ ହଁ।
ବୁଝିଲ?
ହଁ।
ଦ୍ରୌପଦୀ କୃଷ୍ଣ। କାହିଁକି ଦ୍ରୌପଦୀ କୃଷ୍ଣ?
କାହିଁକି?
ଆଜ୍ଞା, ଦ୍ରୌପଦୀଙ୍କର ଅନ୍ୟ ନାମ ହଉଛି କୃଷ୍ଣା।
ହଁ ହଁ।
ବ୍ୟାସଦେବ କୃଷ୍ଣ, କୃଷ୍ଣ ଦ୍ୱୈପାୟନ, ଆଉ ଦୁର୍ଯ୍ୟୋଧନ କୃଷ୍ଣ। ଦୁର୍ଯ୍ୟୋଧନ କେମିତି କୃଷ୍ଣ?
କେମିତି?
ପନ୍ନଗ ନାରାୟଣ, ପନ୍ନଗ ନାରାୟଣ। ଦୁର୍ଯ୍ୟୋଧନର ନାମ ଗୋବିନ୍ଦ, କୃଷ୍ଣଙ୍କର ନାମ ଗୋବିନ୍ଦ, ଦୁର୍ଯ୍ୟୋଧନଙ୍କର ନାମ ମାନ ଗୋବିନ୍ଦ।
ହଁ ହଁ। ହଁ।
ମାନ ଗୋବିନ୍ଦ। ପୁରାଣ ତାକୁ କହିଲା ପନ୍ନଗ ନାରାୟଣ।
ହଁ।
ତେଣୁକରି ଆଜ୍ଞା, ଆପଣ ଯୋଡ଼ିଏ ନାମ କହିଲେ, ଅର୍ଜୁନ, ଦ୍ୱିତୀୟ କୃଷ୍ଣ।
ହଁ। ଆଚ୍ଛା।
ଆଜ୍ଞା, ଟିକେ କଥାରେ କହିବେ।
ହଁ, ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ହଁ। ଜନ୍ମ ନକ୍ଷତ୍ର।
ଫାଲ୍ଗୁନି ମୋର ନାମ।
ନାମ ବିଦିତ।
କେତେ ନାମ ହେଲା?
2 1 3 ହେଲା।
ହଁ।
ଆଉ ସାତ ଗୋଟି ନାମ ବାକି ଅଛି।
ଶତ୍ରୁ ଦିନ ଦିନ ପରେ ବିନ୍ଧେ।
ଏକ ନାହିଁ।
କାରଣ ମୋର ନାମଟି ଅଟଇ ବିଜୟୀ।
ଅଟଇ ବିଜୟୀ। ଆଜ୍ଞା, ତିନି ଗୋଟି ଚାରି ଗୋଟି ନାମ ହେଲା।
ହଁ।
ଆଜ୍ଞା।
ଦୂତ କୁବେର ପ୍ରଭୁ ଆଣିଥିଲି ଧନ।
ନାଇଁ ନାଇଁ, ସଂସାର ପାଇଁ ଆମେ ଆସିଛେ, ଆମ ପାଇଁ ସଂସାର ଆସିନି, ଆମେ ସଂସାର ପାଇଁ ଆସିଛେ।
ହଁ। ହଁ।
କଣ କରିକିରି ଯିବା? କିଛି ନେଇକିରି ଯିବାନି।
ହଁ।
ଆସିଛେ ଲଙ୍ଗଳା, ଯିବା ଲଙ୍ଗଳା।
ଆଚ୍ଛା।
ଆସିଛି ଏକା, ଯିବି ମୁଁ ଏକା, ଯିବି ମୁଁ ଏକା, ଯିବି ମୁଁ ଏକା।
ହଁ।
କାହିଁକି ଜାଣିଛ?
କାହିଁକି?
ଏ ଗର୍ବ ବିଷୟ ବସ୍ତୁକୁ ଲକ୍ଷ୍ୟ କରି ଆମର ସନ୍ଥ କବି ଗୋଟେ ପଦ କହିଲେ।
ହଁ। କଣ ବୋଲେ?
କଣ ବୋଲି କହିଲେ?
ହଁ।
ଟିକେ ଶୁଣିବେ?
ହଁ।
ଗାରି ଭାଙ୍ଗି ପାରିବ କି ସପନ ନନ୍ଦନ ଛାଡ଼ିଲେ ଅଛି, ଗାରି ଭାଙ୍ଗି ପାରିବ କି ସପନ ନନ୍ଦନ ଛାଡ଼ିଲେ ଅଛି, ଗାରି ଭାଙ୍ଗି ପାରିବ। ସପନ ନନ୍ଦନ ମାସେ କବି କହିଲେ ଗାରି ମାଗି ପାରିବୁ ରଖି।
ହଁ। କବି କଣ କହିଲେ?
କବି ନାହିଁ, ଏ ତ କବି ବୋଲି କହିଥିଲେ ଜଗଦୀଶ ଗୌଡ଼ ଆମର।
ହଁ।
କହିଲେ ଆଜ୍ଞା, କୋବି କିଲୋ 60 ଟଙ୍କା ହେଲାଣି।
ହଁ।
ରାଜା ହେଲେ ତମେ କହୁଛ କବିଙ୍କର ଗୀତ ଗାଅ।
ଆଚ୍ଛା।
କି କବିର ଗୀତ ଗାଇବି? କହିଲେ ଏ ମାଷ୍ଟର 60 ଟଙ୍କା କାଟିକିରି ଦବ। ଅନୁଷ୍ଠାନକୁ ନିବେଦନ, ଏ ମାଷ୍ଟର 60 ଟଙ୍କା କାଟିକି ଦବ।
କୋବି କିଲୋ।
ମୁଁ କହିଲି ଭଲ ଲାଗିଲା, ବୁଝିଲ? ଦି ଜଣ ତାଙ୍କର ଥାକ ଚାଲିଛି। ମୋର ଭଲ ଲାଗିଲା, 60 କାଟା ହବ, ବୁଝିଲ?
ହଁ।
କବି ଲେଖିଲା।
ହଁ।
କଣ କବି ଲେଖିଲେ?
କଣ?
ଗାରି ମାଗି ପାରିବ ସପନ ନନ୍ଦନ ଠାରିଲେ।
ଆଚ୍ଛା। ହଁ।
ଆଜ୍ଞା, ଅହଙ୍କାର କେବେ ଭଗବାନ ସହିବେନି।
ନାହିଁ।
ଗର୍ବ ଅହଙ୍କାର ଭଗବାନ କେବେ ସହିବେନି।
ଆଚ୍ଛା।
ସପନ ନନ୍ଦନ ଠାରିଲେ ଆଖି।
ହଁ।
ସପନ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ନନ୍ଦନ କହିଲେ ପୁଅ, ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି ଯମ।
ହଁ। ଆଚ୍ଛା।
ଯମ ଯୋଉଦିନ ଆଖି ଠାରେ ମାରିବ, ସଂସାରରେ ବଞ୍ଚିକିରି ରହିବ କି?
ହଁ। ନାହିଁ।
ଚିରନ୍ତନ ହେଇକି ରହିବ?
ହଁ।
ଦର୍ଶନ ହେଇକି ରହିବ?
ହଁ।
ସେଦିନ ଚାଲିବାକୁ ପଡିବ।
ହଁ।
ସମନପୁରୀ ଦେଖିବାକୁ ପଡିବ।
ଆଚ୍ଛା।
ଆଉ ଗୋଟେ ପଦ କହୁଛି।
ହଁ।
ଯେବେ ତୁ ଥିଲୁ ହରି ନାମ ତୁ ଭଜୁଥିଲୁ, ମାତା ଗର୍ଭେ ଯେବେ ତୁ ଥିଲୁ ହରି ନାମ ତୁ ଭଜୁଥିଲୁ।
ହଁ।
ଆରେ ମନ ଭୂମିରେ ପଡ଼ିଲୁ, ଭଜନ ଛାଡ଼ିଲୁ, କୁଆ କୁଆ ରାମ ପାରିଲୁ ନଦୀ, ଗାଡ଼ି ମାଟି ପାରି କରନ୍ତି କାଲ ଡାକିଲେ ଆଜି ଗାଡ଼ି ମାଟି ପାରି।
ହଁ।
ଆଜ୍ଞା, ମା ଗର୍ଭରେ ଥାଇ ଭଗବାନଙ୍କୁ କଥା ଦେଇଥିଲା ମଣିଷ।
ତ ହଁ। ହଁ।
କହିଲା, ପ୍ରଭୁ, ଜୀବନଟା ଥିଲା ପର୍ଯ୍ୟନ୍ତ ଆପଣ ମାନଙ୍କର ଟିକେ ନାମ ଗାଉଥିବି ଭଗବାନ।
ହଁ। ଆଚ୍ଛା।
ଯେତେବେଳେ ଭୂମିରେ ପଡିଗଲା ସନ୍ତାନ, ହରି କିଏ ବୋଲି ଚିହ୍ନି ପାରିଲାନି, ହରିଙ୍କର କଥା ଆଉ ଗାଇଲାନି।
ହଁ।
ଶେଷରେ ବଡ ହେଇଗଲା, ଜରାଜୀର୍ଣ୍ଣ ଶରୀର ହେଇଗଲା, ବୁଢା ହେଇଗଲା, ସଂସାରକୁ ଚାଲିଗଲା।
ହଁ।
ସେତେବେଳେ ଭଗବାନ କହିଲେ, ମଣିଷ, ଏତେ ତତେ ବୁଝେଇଲି, ଏତେ ଜ୍ଞାନ ଦେଲି, ଏତେ ଆଦର୍ଶ ଦେଲି, ଏତେ ଚିନ୍ତାଧାରା ଦେଲି, ତୁ ବୁଝିପାରିଲୁ।
ଆଚ୍ଛା। ହଁ। ଆଚ୍ଛା। ହଁ।
ତେଣୁକରି ମଲା ସମୟରେ ତତେ ଆଜି ଗୋଟେ ଶାସ୍ତି ଦେବି।
ଆଚ୍ଛା।
କଳିଯୁଗର ଲୋକମାନେ ସମସ୍ତେ ସେ କଥାଟା ପାଳନ କରିବେ।
ହଁ।
କୋଉ ଶାସ୍ତି?
କୋଉ ସାଥୀ?
ମଲା ସମୟରେ ମୁହଁରେ ନିଆଁ ଦିଆହବ।
ହଁ।
କାହିଁକି? ଯୋଉ ମୁଖରେ ହରି କଥାର ଆୟୋଜନ କରିବୁ, ସେଇ ମୁହଁରେ ଆଜି ଅଗ୍ନି ଦିଆହବ।
ହଁ।
ମୁହଁରେ ନିଆଁ ହେଲେ ବୈଷ୍ଣବ ଲୋକମାନଙ୍କର କୋଉଠି ନିଆଁ? ବୈଷ୍ଣବ ଲୋକ, ସାଧୁ ସନ୍ଥ, ଯୋଗୀ ସନ୍ନ୍ୟାସୀ, ସେମାନଙ୍କର କୋଉଠି ନିଆଁ ଦିଆ?
ହଁ। କୋଉଠି?
ପାଦରେ, ପାଦରେ ନିଆଁ ଦିଆ ହଉଛି।
ହଁ।
ଏ ସଂସାରରୁ ମୁକ୍ତ ପାଇବ କେମିତି?
କେମିତି?
ସାଧୁ ସଙ୍ଗ ସଙ୍ଗ ମେଳରେ ଚିତ୍ତ ବଳ ବାଇ ମନରେ, ସାଧୁ ସଙ୍ଗ ସଙ୍ଗ ମେଳରେ ଚିତ୍ତ ବଳ ବାଇ ମନରେ। ସାଧୁ ସଙ୍ଗ ସଙ୍ଗ ମେଳରେ ଚିତ୍ତ ବଳା ବାଇ ମନରେ।
ହଁ।
ରେ ବାଇ ମନ, ଚଗଲା ମନ, ରେ ମନ, ଆରେ ସାଧୁ ସଙ୍ଗ ସଙ୍ଗ ମେଳରେ ଚିତ୍ତ ବଳା ବାଇ ମନରେ, ଆରେ ବୈକୁଣ୍ଠକୁ ଯିବୁ, ସୁଫଳ ଲଭିବୁ।
ତ ତ।
ଆରେ ବୈକୁଣ୍ଠକୁ ଯିବୁ ରେ ଧନ, ସୁଫଳ ଲଭିବୁ। ପ୍ରଭୁ ଚରଣରେ ହୋଇବୁ ଲାଗି ଗାଡ଼ି ମାଟି ପାଇ ମନରେ, ସପନ ଭବନ ଖାଇଲେ ଗାଡ଼ି ମାଟି ପାଇ।
ଭାଇନା ଯାଉଛି ଶିବ ମନ୍ଦିର, ଶିବ ନାମ ଗାଉଛି, କାନ୍ଦେ କାଉଡ଼ି ଭାର ପାଖେଇ ଭାଇନା। ଆଣିଅଛୁ ଜଳ କାଲି ତୁ ସହର ପାଖେଇ ଗଣେଶ ଠାକୁର ପାର କରେଗା, ପାର୍ବତୀ ପତି ପାର କରେଗା। ପାଖେଇ ଭାଇନା ଯାଉଛି ଶିବ ମନ୍ଦିର, ଶିବ ନାମ ଗାଉଛି, କାନ୍ଦେ କାଉଡ଼ି ଭାର ପାଖେଇ ଭାଇନା।
ଆଜ୍ଞା, ମୋର ନିବେଦନ, ଆପଣ କେବେ ଗର୍ବ କରନ୍ତୁ।
ହଁ। କାହିଁକି ତ?
କାହିଁକି ଗର୍ବ କଲେ 6 ମାସ 6 ପକ୍ଷ ଯିବେନି।
ହଁ। କାହିଁକି ତ?
ମାଟି ଘର କରିବ। ମା ପୁଅ ପୁଅ ବୋଲି କାନ୍ଦିବ।
କାହିଁକି ତ?
ସର୍ବ ସରିବ, ଖାଲି ମାଟି ଅଣ୍ଡାଳିବାଟା ଲାଭ।
ଆରେ ମୁଁ ଗର୍ବ କରୁନାହିଁ।
ଆପଣ ଗର୍ବ କରନ୍ତିନି।
ଯାହା କରୁଛି ତାହା ହିଁ କହୁଛି।
ଯାହା କରିଛନ୍ତି ତାହା କହୁଛନ୍ତି।
ହଁ।
ଗର୍ଭ କରୁନାହାନ୍ତି, ମଞ୍ଜି ଛାଡୁଛନ୍ତି।
ଏ
ଯୋଉ ସଂସାରରେ ଛାଡୁଛନ୍ତି, ଯୋଉ ଅହଙ୍କାର କରିକିରି ଦୁନିଆରେ ଛାଡୁଛ, ତମକୁ ଲୋକ ମନେ ପକେଇବା ଆଉ।
ତ।
ଆଜ୍ଞା, ଏହିପରି ଚାରିଗୋଟି ନାମ ହେବ।
ତ। ତ ସେଇ ହସ୍ତ ସମାପାରେ
ତେଣୁ ସାଥୀ ମୋର ନାମଟି ସିଦ୍ଧି।
ନାମ ହେଲା।
ହଁ।
ଆଜ୍ଞା, ଆଉ ଚାରିଗୋଟି ନାମ ଅଛି।
ତ ଶତ୍ରୁ କିରାତ ତେଣୁ କରି ମୋର ନାମ ଅଟାଇ ଯାଇ। ସାଗରରେ ସରବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ମତେ ଦିଲେ ଭଗବାନ।
ଆଜ୍ଞା।
କେତେ ନାମ ହେଲା?
8 ଗୋଟି ନାମ ହେଇଗଲା।
ହଁ।
ହଁ।
ଏହ ସେ ଧନ ତୁଲରେ ସମେ ହେବ ଜୟ, ତେଣୁ କରି ମୋର ମନରେ ହେଲା ଧନୁଜୟ।
8 1 9 ରହିଲା।
ଗୋଟିଏ ନାମ।
ତ ଆରେ ବନ୍ଧାଇ ଅଛି ମୋର ଶିରରେ ବନ୍ଧା ଅଛି ମୋର ଶିରରେ
ତେଣୁ କରି ମୋର ନାମ ହସରେ କି ଶୁଣ ଶୁଣ
ଶୁଣ
କହୁଛି ସେ ପ୍ରଭୁ।
ଆଜ୍ଞା।
ଏହିପରି 10 ସ୍ଥାନେ 10 ଗୋଟି ଉପକାର କରିଥିବା ହେତୁ,
10 ଜାଗାରେ 10 ଗୋଟି ଉପକାର କରିଥିବା ହେତୁ,
10 ଗୋଟି ନାମ ମୁଁ ଧାରଣ କରିଅଛି।
10 ଗୋଟି ନାମକୁ ଆପଣ ଧାରଣ କରିଛନ୍ତି।
ତମେ କଣ ପରିହାସ କରୁଛ?
ନାଇଁ, ଆପଣ ଭାବିଲେ ଭୁଲ। କାହିଁକି ଭୁଲ ଭାବିଲେ? ଆପଣ କାଳେ ଜାଣିନଥିବେ, ତେଣୁକରି ମୁଁ ଏମିତି ଆଜ୍ଞା ଆପଣଙ୍କୁ ପରୀକ୍ଷା କରିଦେଲି ନା ଆଉ। ଠିକ ଅଛି।
ଆଉ ଜଣେ ଦର୍ଶକ ବନ୍ଧୁ ଅନୁରୋଧ କରିଛନ୍ତି ଯେ ଆଜ୍ଞା, ପୁରାଣ ବହୁତ ହେଲେଣି, ଟିକେ ମନୋରଞ୍ଜନ କର, ସମସ୍ତେ ଶୋଇ ପଡ଼ିଛନ୍ତି।
ସତେ କି? ହଉ, ଠିକ ଅଛି, ମନୋରଞ୍ଜନ ଗୋଟେ ହଉ।
ଏଇଟା ତିନି ହଉ।
ହଉ।